ସେ କାଳିଆ ସାଆନ୍ତଙ୍କର କେତେ ରୂପ, କେତେ ଭଙ୍ଗୀ, ତାକୁ କଳନା କରିବା ମୁସ୍କିଲ। ଠିକ୍ ସେମିତି ତାର ରଥଯାତ୍ରା ବି କେଉଁଠି କେମିତି ହେଉଛି, ତାକୁ ବୁଝିବା ସହଜ ନୁହେଁ। ଏଇ ଯେମିତି ଗୋଟିଏ ଜାଗାରେ ମହାପ୍ରଭୁଙ୍କର ରଥ ନଥିଲା କି ରଥ ଟଣା ବି ହେଉନଥିଲା, ହେଲେ ସେ ବୁଲୁଥିଲେ ଭକ୍ତଙ୍କ ପାଇଁ। ଏଠି ଭକ୍ତମାନେ ଏକ ଅଟୋକୁ ସଜେଇ ସେଥିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବିଜେ କରାଇ ଘଣ୍ଟ, ମୃଦଙ୍ଗ ଓ ହରିବୋଲ ଧ୍ୱନିରେ ଗାଁ ପରିକ୍ରମା କରାଇଛନ୍ତି। ଏଭଳି ଯାତ୍ରାର ଆୟୋଜନ କରିଥିଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ମାଧବରିଡ଼ା ଗାଁରେ ଏଭଳି ଭାବେ ଆୟୋଜିତ ହେଉଛି ରଥଯାତ୍ରା। ସନ୍ଧ୍ୟାରେ ମହାପ୍ରଭୁଙ୍କ ପହଣ୍ଡି ବିଜେ ପରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କୁ ପରିକ୍ରମା କରାଯାଇଥିଲା।
ଏଠି ଆମର ଭକ୍ତମାନେ ଆଉ ଆଗ ଶଗଡ଼ରେ ମହାପ୍ରଭୁ ଆସିଥିଲେ, ଆଉ ଆଜିକାଲି ତ ଶଗଡ଼ ଅଭାବ, ସେଥିପାଇଁ ଅଟୋରେ ଆସୁଛନ୍ତି। ଅଟୋରେ ଆସୁଛନ୍ତି, ଏମିତି ବୁଲିକି ଗାଁ ବୁଲିକି ସବୁ ଭକ୍ତମାନେ ନାମ କୀର୍ତ୍ତନ କରିକି ଠାକୁର ପଳାଉଛନ୍ତି ଆଉ ରହୁଛନ୍ତି। ବର୍ଷକୁ ଥରେ ମାଧବରିଡ଼ା ଗାଁକୁ ଆସୁଛନ୍ତି।
ମାଧବରିଡ଼ା ଗାଁ ବଡ଼ ନଦୀ ଆନିକଟ ନିକଟରେ ରହିଛି ତ୍ରିବେଣୀ ଆଶ୍ରମ। 28 ବର୍ଷ ତଳେ ଜଣେ ଭକ୍ତ ବଡ଼ ନଦୀରୁ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ପାଇଥିଲେ। ଭକ୍ତ ଜଣକ କିଛିଦିନ ନିଜ ଘରେ ପୂଜା କରିବା ପରେ ମୂର୍ତ୍ତିକୁ ତ୍ରିବେଣୀ ଆଶ୍ରମରେ ସ୍ଥାପନ କରିଥିଲେ। ଭକ୍ତଙ୍କ ସହଯୋଗରେ ସେଠାରେ ମନ୍ଦିର ପ୍ରତିଷ୍ଠା ହୋଇଥିଲା। କିଛି ସାଧୁ ସନ୍ଥ ଏଠାରେ ରହି ମନ୍ଦିର ପରିଚାଳନା କଲେ। ପ୍ରତିଦିନ ରୀତିନୀତି ଅନୁସାରେ ଶ୍ରୀ ଜଗନ୍ନାଥଙ୍କ ପୂଜାର୍ଚ୍ଚନା ମଧ୍ୟ କରାଯାଏ। ଏବେ କାଠ ଓ ଅର୍ଥାଭାବ ଯୋଗୁଁ ତିଆରି ହୋଇପାରିନାହିଁ କାଠ ରଥ। ପୁଣି ଶଗଡ଼ ନଥିବାରୁ ବାଧ୍ୟ ହୋଇ ଅଟୋରେ ରଥଯାତ୍ରା କରାଯାଉଥିବା କହିଛନ୍ତି ମନ୍ଦିର ପରିଚାଳନା ଦାୟିତ୍ୱରେ ଥିବା ସନ୍ନ୍ୟାସୀ ଓ ଭକ୍ତମାନେ।
ଅର୍ଥ ଅଭାବ ଯୋଗୁଁ ସ୍ୱଳ୍ପ ଖର୍ଚ୍ଚରେ କିପରି କାର୍ଯ୍ୟ କରାଯିବ, ପ୍ରଭୁଙ୍କ କାର୍ଯ୍ୟ ହେବା ସଙ୍ଗେ ସଙ୍ଗେ ଭକ୍ତଙ୍କ ମନୋରଞ୍ଜନ ହେବ, ଭକ୍ତ ପ୍ରଭୁଙ୍କୁ ପାଇପାରିବେ, ପ୍ରଭୁ ଭକ୍ତଙ୍କୁ ପାଇପାରିବେ, ସଂସାର ମଙ୍ଗଳ ହୋଇପାରିବ, ତାହା ଏ ଗ୍ରାମବାସୀ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଏହି କାର୍ଯ୍ୟ କରି ଆସୁଛନ୍ତି।
ଯେତେବେଳେ ସେ ବିଶ୍ୱନିୟନ୍ତା, ତାହାକୁ ବ୍ୟତିକ୍ରମ କହିପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ଯେଉଁ ଲକ୍ଷ୍ମୀର ଆବଶ୍ୟକତା ରହିଛି, ଯେଉଁ ଅର୍ଥର ଆବଶ୍ୟକତା ରହିଛି, ତାହା ପହଞ୍ଚି ପାରିନାହିଁ ତ୍ରିବେଣୀ ଆଶ୍ରମ ପାଖରେ। ଠାକୁରଙ୍କୁ ଆମେ ଆଶା କରୁଛୁ ଯେତେ ଶୀଘ୍ର ହେଇପାରିବ, ଯଦି ରଥଟିଏ ହୋଇଥାନ୍ତା ତାହେଲେ ବଡ଼ ବଡ଼ କଥା ହେଇଥାନ୍ତା, କିନ୍ତୁ ବାସ୍ତବରେ ଏହା ବ୍ୟତିକ୍ରମ ହେଇପାରେ, କିନ୍ତୁ ବିଶ୍ୱନିୟନ୍ତାଙ୍କ ରଥ କେମିତି ବି ଆସିପାରେ।
ଏଠି ଜଗନ୍ନାଥଙ୍କ ପରିକ୍ରମା ସହ ଗ୍ରାମରେ ପ୍ରତିଷ୍ଠା ହୋଇଥିବା ଠାକୁରମାନଙ୍କ ପ୍ରତିମାକୁ ବିମାନରେ ବିଜେ କରାଯାଇ ରାତି ପର୍ଯ୍ୟନ୍ତ ଗାଁ ପରିକ୍ରମା କରାଇଥିଲେ ଭକ୍ତମାନେ।
ଆଜି ରାତି 10ଟା ହେଲାଣି, ବର୍ଷା ପାଗ ବି ଅଛି, ତଥାପି ଆଜି ଭଗବାନ ଆସିବେ ବୋଲି ଆମେ ସମସ୍ତେ ଚାହିଁକି ବସୁ। ଅଲଗା ଦିନ ହୋଇଥିଲେ ଏବେ ସବୁ ଖାଇକି ଶୋଇପଡ଼ିଥାନ୍ତେ, କାହିଁକିନା ବର୍ଷା ହେଇଛି। କିନ୍ତୁ ଆଜି ରଥଯାତ୍ରା ଅଛି, ଭଗବାନ ଅଟୋରେ ବି ଆସନ୍ତୁ, ସମସ୍ତଙ୍କ ମନେ ଭକ୍ତି ଅଛି ବୋଲି ଭଗବାନଙ୍କ ପାଇଁ ଆଜି ଆମେ ସବୁ ଚାହିଁକି ବସୁ। ମାନେ ଏବେ ଶୋଇନୁ ଏବେ ଯାଇକା, ଅଧା ଲୋକ ଖାଇନାହାନ୍ତି, କିନ୍ତୁ ଭଗବାନଙ୍କ ପାଇଁ ସବୁ ଚାହିଁକି ବସୁଛନ୍ତି। ସେପଟେ ପୁରୀ ରଥଯାତ୍ରା ପାଳନ ହେଉଛି, ଏପଟେ ଆମ ଗାଁର ବଡ଼ ଠାକୁରକୁ ଆମେ ଅପେକ୍ଷା କରୁଛୁ।
ସେହିପରି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ତୁଳସୀପୁର ବ୍ରାହ୍ମଣ ଶାସନରେ ରଥଯାତ୍ରା ଅନୁଷ୍ଠିତ ହୁଏ ଏକ ନିଆରା ଢଙ୍ଗରେ। ଆଜିକୁ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଳିତ ହୋଇଆସୁଛି ଏକ ଭିନ୍ନ ପରମ୍ପରା। ଏଠାରେ ଗ୍ରାମବାସୀ ରଥ ନିର୍ମାଣ କରିସାରିବା ପରେ ଯାଇ ପହଞ୍ଚନ୍ତି ଗାଁଠାରୁ 3-4 କିଲୋମିଟର ଦୂର ପ୍ରାଚୀ ନଦୀ କୂଳ ବନ୍ଦେଶ୍ୱର ଗ୍ରାମରେ। ସେଠାରେ ପୂଜା ପାଇ ଆସୁଥିବା ପ୍ରଭୁ ଶ୍ରୀ ଗୁରୁଦେବ ଠାକୁରଙ୍କୁ ନବବସ୍ତ୍ର ପିନ୍ଧାଇ ପୁଷ୍ପ ଅଳଙ୍କାରରେ ଭୂଷିତ କରାଯାଏ। ପୁଣି ଅନ୍ନ ପ୍ରସାଦ ଭୋଗ ଲାଗି କରାଇ ଏକ ସୁସଜ୍ଜିତ ପାଲେଙ୍କିରେ ରଥକୁ ଆଣିଥାନ୍ତି। ବାଣ ଫୁଟାଇ, ବାଜା ବଜାଇ ବିରାଟ ଶୋଭାଯାତ୍ରାରେ ନିଜ ଗାଁକୁ ଆଣି ସ୍ୱତନ୍ତ୍ର ପୂଜା କରାଯାଏ।
ପାଲିଙ୍କି ସେଟା 15 ବର୍ଷ ହେବ କରାହେଇଛି। ଠାକୁରଙ୍କୁ ନେବାରେ ଅସୁବିଧା ହେଲା ବୋଲି। ପ୍ରଥମେ ମୂର୍ତ୍ତି ଛୋଟ ଥିଲେ, ତାଙ୍କୁ ଖଟୁଳିରେ ଆମେ ନେଉଥିଲୁ। ଏବେ ବଡ଼ ହେଇଯିବା ପରେ ବେହେରା ଆସୁଛନ୍ତି, ପାଲିଙ୍କିରେ ଠାକୁର ଯାଉଛନ୍ତି। ଆଉ
ଇଏ ବହୁତ ଦିନ ହେଲାଣି, ଆମ ଜେଜେବାପା ଅମଳରୁ ଚାଲିଛି, ତା ଆଗିଲାରୁ ବହୁତ ଦିନ ହେଲାଣି। ତଥାପି 2 ପୁରୁଷ ପରେ 200 ବର୍ଷ ପୂର୍ବ ତଳର କଥା ଇଏ। ଠାକୁର ଯାଇକିରି ରହନ୍ତି ଆମର ମାଆଙ୍କ ଦୁର୍ଗା ଦେବୀଙ୍କ ମାଆଙ୍କ ପୀଠରେ ରହନ୍ତି 9 ଦିନ କାଳ। ସେଠି ଆମର ଠାକୁରଙ୍କ ପାଖେ ଭୋଗ ସବୁ ଲାଗେ, କ୍ଷୀରି ପ୍ରସାଦ ଭୋଗ ହୁଏ ଠାକୁରଙ୍କ ପାଖେ। ଗାଁଟାକ ସବୁ ଭକ୍ତ ଅଛନ୍ତି, ସବୁ ନେଇକିରି କ୍ଷୀରି କରନ୍ତି। ବହୁତ ଭକ୍ତଙ୍କର କ୍ଷୀରି ହୁଏ। କ୍ଷୀରି ହେଲା ପ୍ରସିଦ୍ଧ ଏ ଗୁରୁଦେବଙ୍କର।
ଛେରା ପହଁରା ନୀତି ସରିବା ପରେ ରଥ ଟଣା ଆରମ୍ଭ ହୁଏ। ଠାକୁର ଘର ଘର ବୁଲି ଭୋଗ ଖାଇବା ପରେ ଶେଷରେ ପହଞ୍ଚିଥାନ୍ତି ଗାଁର ଆରାଧ୍ୟ ଦେବୀ ମା କନକ ଦୁର୍ଗାଙ୍କ ମନ୍ଦିରରେ।
ସେହି ଦେବୀପୀଠ 9 ଦିନ ପାଇଁ ପାଲଟିଯାଏ ଗୁଣ୍ଡିଚା ମନ୍ଦିର। ମା କନକ ଦୁର୍ଗାଙ୍କ ମନ୍ଦିରରେ ଅବସ୍ଥାନ କରୁଥିବା ଶ୍ରୀ ଗୁରୁଦେବ ଠାକୁରଙ୍କ ନିକଟରେ ଗ୍ରାମବାସୀ ପାଳି କରି ଅନ୍ନପ୍ରସାଦ, କ୍ଷୀରି ଭୋଗ ଲାଗି କରିଥାନ୍ତି। ରଥ ଉପରେ ସୁନାବେଶ, ଅଧରପଣା ନୀତି ପାଳନ ହେବା ପରେ ନୀଳାଦ୍ରି ବିଜେ ଦିନ ଠାକୁରଙ୍କୁ ପାଲେଙ୍କିରେ ବସାଇ ଏକ ଶୋଭାଯାତ୍ରାରେ ତାଙ୍କ ବନ୍ଦେଶ୍ୱର ସ୍ଥିତ ମନ୍ଦିରକୁ ନେଇ ଗ୍ରାମବାସୀ ଛାଡ଼ି ଆସନ୍ତି। ଏହି ସମୟରେ ରଥଯାତ୍ରା ପାଇଁ ଗାଁଟି ଉତ୍ସବ ମୁଖର ହୋଇପଡ଼େ।
ଆମର ଗାଁର ଭାଇଚାରା ସୃଷ୍ଟି, ଯେତେ ଯାହା କନ୍ଦଳ ଏସବୁ ଥିଲେ ବି ଏ କାର୍ଯ୍ୟକ୍ରମରେ ସମସ୍ତେ ଦଳଗତ ନିର୍ବିଶେଷରେ ସମସ୍ତେ ଯୋଗ ଦିଅନ୍ତି। ଏଇ କାର୍ଯ୍ୟକ୍ରମରେ ଆମର ଏଇ ରଥଯାତ୍ରା ହେବା ପୂର୍ବରୁ ଆମର ପିଲାମାନେ ଯିଏ ସବୁ ବାହାରେ ଥାଆନ୍ତି, ସେମାନେ ସମସ୍ତେ ଆସିକି ଯୋଗ ଦିଅନ୍ତି ଏବଂ ବହୁତ ଆଡ଼ମ୍ବର ସହିତ ଏଟାକୁ ଆମେ ପାଳନ କରୁ।
ଆମେ ତାଙ୍କୁ ଯଥା ସମ୍ମାନରେ ଆଣୁ ଆଉ ଯଥା ସମ୍ମାନ ନେଇକି ଛାଡ଼ୁ। ଆଉ 9 ଦିନ ତାଙ୍କର ଏଠି ଯାତ୍ରା ହୁଏ ଆଉ ବହୁତ ଲୋକ ଆସିକିରି ଏଠି ରୁଣ୍ଡ ହୁଅନ୍ତି। ଆଉ କୋଭିଡ଼ ସହିତ 2 ବର୍ଷ ହେଲାଣି ହେଇପାରୁନଥିଲା, ଆଉ ଏ ବର୍ଷ ହେଇଛି, ବହୁତ ଆମେ ଖୁସି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରତ୍ନାକର ସାହୁ ଓ ପୁରୀ ଜିଲ୍ଲା ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।